ଶ୍ରୋତା ବନ୍ଧୁ, ଗୋଟେ କବି ଯେହେତୁ ସମ୍ବେଦୀ, ସେଥିପାଇଁ ଶବ୍ଦମାନେ ତା କଲମ ମୁନରେ ଆସି ଧରା ଦିଅନ୍ତି। କବିର ଆବେଗ ସଂସାରର ପ୍ରତ୍ୟେକଟି ଜଡ଼ ଜୀବ ଜଗତ ପାଇଁ ସମର୍ପିତ ଥାଏ। ସେ ସମସ୍ତଙ୍କୁ ନିଜ ହୃଦୟ ଭିତରେ ଅନୁଭବ କରେ। ପ୍ରତ୍ୟେକଙ୍କର ଆତ୍ମା ତା କବିତାରେ ନିଜ ଆତ୍ମା ଭିତରେ ସମ୍ପୂର୍ଣ୍ଣ ରୂପେ ନିମଜ୍ଜିତ ଥାଏ। ତେଣୁକରି ଧନୀଠୁ ଗରିବ ଯାଏ ସମସ୍ତଙ୍କର ଦୁଃଖ, ଦୈନ୍ୟ, ସୁଖ, ଇଚ୍ଛା ଅନିଚ୍ଛାକୁ ସେ ନିଜ ଭିତରେ ଭେଟେ। ଆଧୁନିକ ଓଡ଼ିଆ କବିତା ସାହିତ୍ୟର ତୁଙ୍ଗ ଶିଖର ପୁରୁଷ କବି ରମାକାନ୍ତ ରଥଙ୍କର ଫେରି ଚାହିଁଲେ କବିତା ସଂକଳନର ଏକ କବିତା, ଯାହାର ଶୀର୍ଷକ ହେଉଛି ଭିକାରୀ, ଯେଉଁଠି ଭିକାରୀର ଦୈନ୍ୟ ଭାବକୁ କବି ଅନୁଭବ କରିଛନ୍ତି ଅତି ଅନ୍ତରଙ୍ଗ ଭାବରେ। ଆପଣମାନଙ୍କ ପାଇଁ ଆଜିର ସେଇ କବିତା, କବିତାର ଶୀର୍ଷକ ଭିକାରୀ। ଖରା ନାହିଁ ବର୍ଷା ନାହିଁ, ମୁଁ ଚାଲୁଥାଏ ମୋ କଦାପି ନ ସରୁଥିବା ବର୍ଷମାନଙ୍କରେ। ଖରା ନାହିଁ ବର୍ଷା ନାହିଁ, ମୁଁ ଚାଲୁଥାଏ ମୋ କଦାପି ନ ସରୁଥିବା ବର୍ଷମାନଙ୍କରେ। ମୁଁ ପହଞ୍ଚିବା ମାତ୍ରେ ଧଡ଼ କରି ବନ୍ଦ ହୁଏ କେଉଁ ଦୁଆର ତ ଆଉ କେଉଁ ଦୁଆରରୁ ଘର ଲୋକଙ୍କର କିଛି ବଳକା ପଦାର୍ଥ ମୁଁ ନ ମାଗୁଣୁ ମିଳିଯାଏ। କେଉଁ ଦୁଆରରୁ ମିଳେ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ଯାଏ ବ୍ୟାପିଥିବା ଚୁମ୍ବନ ତ କେଉଁ ଦୁଆରରୁ ଅମାବାସ୍ୟା ପରି ଆଲିଙ୍ଗନ। କେଉଁଠୁ ରକ୍ତରଞ୍ଜିତ ମୁର୍ଦ୍ଦାର ମୁହଁର ଚଳତ୍ଶକ୍ତିହୀନ ହସ ଓ ଅନ୍ୟ କେଉଁଠୁ ବାରୁଦର ଚାଲବୁଲ ଶବ୍ଦ। କେଉଁଠୁ ଆଖିର କେବେକାର ଜଳବାୟୁ, କାନ୍ଧରେ କିଏ ସେ ଆଉଜି ପଡ଼ିବା ବେଳେ ତା ଖର ନିଶ୍ୱାସ, ଆତ୍ମହତ୍ୟା ପୂର୍ବବର୍ତ୍ତୀ ଅପମାନ ଏବଂ ଜାଳିପୋଡ଼ି ଦେଉଥିବା ଅଭିଶାପ ଅପ୍ରସନ୍ନ ଦେବଦେବୀଙ୍କର। ମୁଁ କ'ଣ ମାଗିଥିଲି କି ଏସବୁରୁ କିଛି? ମୁଁ କ'ଣ ମାଗିଥିଲି କି ଏସବୁରୁ କିଛି? କିନ୍ତୁ ଯେ ଭିକାରୀ ସେ ତ ସ୍ୱାଧୀନ ନୁହେଁ ଯେ କହିବ ମୁଁ ଏହା ଚାହେଁ, ଏହା ଚାହେଁ ନାହିଁ। ସେ ସୂର୍ଯ୍ୟକିରଣ ଏବଂ ଚନ୍ଦ୍ରକିରଣକୁ ଏକାଠି ମିଶାଇ ଦିଏ ତା ଝୁଲି ଭିତରେ। ନିଜ ହାଡ଼ ଜଳୁଥିବା ଚୁଲିରେ ଫୁଟାଇ ଝୁଲିରୁ ଦି ଚାରି ମୁଠା ଶୋଇପଡ଼େ, ଉଠେ ତା ଆର ଦିନ ସକାଳୁ କୋଇଲି ଡାକରେ। ରାତିରେ ମୁଁ ଚକ୍ରବର୍ତ୍ତୀ, ରାତିରେ ମୁଁ ଚକ୍ରବର୍ତ୍ତୀ। କାଙ୍ଗାଳମାନଙ୍କୁ ଏ ହାତରେ ସେ ହାତରେ କେତେ କ'ଣ ଦିଅନ୍ତି ଯଦି ମୁଁ, ଜାଣିପାରନ୍ତି କିଏ ସେ କ'ଣ ହରାଇଛି। କିଏ ଯଦି ମାଗିଥାନ୍ତା ପରିତ୍ରାଣ, ତାହେଲେ ତା ପାଇଁ ହସି ହସି ମରିଥାନ୍ତି। ଯଦି କିଏ ମରିବା ସମୟ ପାଖାପାଖି ହେଲା ବୋଲି ଭୟରେ ଥରୁଛି, ତାହେଲେ ଈଶ୍ୱର, ନର୍କ ଇତ୍ୟାଦିଙ୍କୁ ମୁଁ ଅଟ୍ଟହାସରେ ଅସତ୍ୟ କରିଦିଅନ୍ତି। ତାପରେ କହନ୍ତି, ଯା ଯା ତୁ ଏଥର ମର ଆନନ୍ଦ ମନରେ। ମୁଁ ଦାତା ହୁଅନ୍ତି, କିନ୍ତୁ ଜଣେ ବି ଗ୍ରହୀତା ନାହିଁ ଏଇ ଖଣ୍ଡମଣ୍ଡଳରେ। ସଭିଏଁ ଭାବନ୍ତି ଦିନବେଳର ଭିକାରୀ ରାତିରେ ଭିକାରୀ ଛଡ଼ା କ'ଣ ହୋଇପାରେ? ଯଦି ମୋ ଭାଗ୍ୟରେ ଅଛି ଏ ଜୀବନ ଯିବ ଭିକ ମାଗି ଦୁଆରୁ ଦୁଆର, ବେଶ୍ ତେବେ। ଯଦି ମୋ ଭାଗ୍ୟରେ ଅଛି ଏ ଜୀବନ ଯିବ ଭିକ ମାଗି ଦୁଆରୁ ଦୁଆର, ବେଶ୍ ତେବେ। କିନ୍ତୁ ଘର ମାଲିକ ଓ ମାଲିକାଣୀମାନେ କାଳେ ମୋତେ ପ୍ରତିଦିନ ଦେଖି ଚିଡ଼ିଯିବେ, ସେଥିପାଇଁ ପ୍ରତିଦିନ ମୁଁ ବଦଳାଏ ମୋ ମୁହଁ, ଲୁଗାପଟା, କଣ୍ଠସ୍ୱର। ଖାଲି ସେମାନେ ନୁହନ୍ତି ମୋ ଫିସାଦି ସ୍ୱୟଂ ଈଶ୍ୱରଙ୍କୁ ମଧ୍ୟ ଅଗୋଚର। ଖାଲି ସେମାନେ ନୁହନ୍ତି ମୋ ଫିସାଦି ସ୍ୱୟଂ ଈଶ୍ୱରଙ୍କୁ ମଧ୍ୟ ଅଗୋଚର। ଯେତେ ଯେତେ ଥର ତାଙ୍କ ପାଖକୁ ଯାଇଛି, ସେ ଜାଣିପାରନ୍ତି ନାହିଁ ଯେ ମୁଁ ଆସିକରି ଫେରିଯାଇଥିଲି କେତେ ଥର। ଯିବାବେଳେ ହେଲେ ଯେଉଁ ଭିକାରୀ ଥିଲି ମୁଁ, ସେ ଭିକାରୀ ହୋଇ ଚାଲିଯିବି। ଯିବା ବେଳ ହେଲେ ଯେଉଁ ଭିକାରୀ ଥିଲି ମୁଁ, ସେ ଭିକାରୀ ହୋଇ ଚାଲିଯିବି। ପାଖରେ କିଛି ନଥିବ ପ୍ରଶଂସିତ ବା ନିନ୍ଦିତ ମୋର କବିତାରୁ ଗୋଟିଏ ପୃଷ୍ଠା ବି।
ଯିବାବେଳ ହେଲେ ଯେଉଁ ଭିକାରୀ ଥିଲି ମୁଁ ସେ ଭିକାରୀ ହୋଇ ଚାଲିଯିବି, ପାଖରେ କିଛି ବି ନଥିବ, ପ୍ରଶଂସିତ ବା ନିନ୍ଦିତ ମୋର କବିତାରୁ ଗୋଟାଏ ପୃଷ୍ଠା ବି।